ଜିଲ୍ଲାପାଳଙ୍କ ବିଭିନ୍ନ ସ୍କୁଲ ପରିଦର୍ଶନ, ଶୈକ୍ଷିକ ବାତାବରଣ ଓ ଆନୁଷଙ୍ଗିକ ବ୍ୟବସ୍ଥା ସମୀକ୍ଷା, ଖେଳପଡ଼ିଆ ଉପରେ ଗୁରୁତ୍ୱ। ପୁରୀରେ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ଗୁଣାତ୍ମକ ଶିକ୍ଷା ଓ ଆନୁଷଙ୍ଗିକ ସୁବିଧା ଉପଲବ୍ଧ ସମ୍ପର୍କରେ ଜିଲ୍ଲାପାଳ ଶ୍ରୀ ବଲୱନ୍ତ ସିଂ ସମୀକ୍ଷା କରିଛନ୍ତି। ଏହି ମର୍ମରେ ଜିଲ୍ଲାପାଳ ଆଜି ଜିଲ୍ଲା ସ୍କୁଲ, ବିଶ୍ବମ୍ଭର ବିଦ୍ୟାପୀଠ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ଭୋଳାନାଥ ବିଦ୍ୟାପୀଠ ଓ ବଳଗଣ୍ଡି ହାଇସ୍କୁଲ ପରିଦର୍ଶନ କରିଛନ୍ତି। ସ୍କୁଲଗୁଡ଼ିକରେ ଶ୍ରେଣୀଗୃହ, ଖେଳପଡ଼ିଆ, ପାଠାଗାର, ପରୀକ୍ଷାଗାର ସମ୍ପର୍କରେ ଆଲୋଚନା କରିଛନ୍ତି। ଛାତ୍ରଛାତ୍ରୀମାନଙ୍କ ସ୍ୱାସ୍ଥ୍ୟ ଓ ସେମାନଙ୍କ ମଧ୍ୟରେ ଥିବା ପ୍ରତିଭା ବିକାଶ ନିମନ୍ତେ ଖେଳପଡ଼ିଆ ଉନ୍ନତିକରଣ ଉପରେ ଜିଲ୍ଲାପାଳ ଗୁରୁତ୍ୱାରୋପ କରିଛନ୍ତି। ଖେଳପଡ଼ିଆରେ ଯେପରି ପାଣି ନଜମେ ଏଥିପାଇଁ ମାଟି ପକାଇ ସମତୁଲ କରିବାକୁ ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଫୁଟବଲ, ଭଲିବଲ କୋର୍ଟ, ଜିମ୍, ବରିଷ୍ଠ ନାଗରିକମାନଙ୍କ ନିମନ୍ତେ ଚାଲିବା ରାସ୍ତା, ଆଲୋକୀକରଣ ବ୍ୟବସ୍ଥା କରାଯିବ। ବହୁଦିନ ବ୍ୟବଧାନ କାରଣରୁ ସ୍କୁଲ ଖୋଲିବା ସମୟରେ ପିଲାମାନଙ୍କ ମନରେ ସକାରାତ୍ମକ ଭାବନା ଆଣିବା ନିମନ୍ତେ ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଅନାଧିକାର ପ୍ରବେଶ ଏବଂ ଅସାମାଜିକ କାର୍ଯ୍ୟକଳାପ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜିଲ୍ଲା ସ୍କୁଲ ପାଚେରୀ ନିର୍ମାଣ ମରାମତି କରାଯିବା ସହ ଅବରୋଧ ହଟାଯିବ। ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଆହୁରି 400 ସାଇକେଲ ରଖିବା ବ୍ୟବସ୍ଥା, ବିଶ୍ୱମ୍ଭର ବିଦ୍ୟାପୀଠରେ 30 ଶୌଚାଳୟ କାମ ଆସନ୍ତା ଡିସେମ୍ବର ସୁଦ୍ଧା ଏବଂ ଖେଳପଡ଼ିଆ ଉନ୍ନୟନ କାମ ଆସନ୍ତା ଜାନୁଆରୀ 26 ସୁଦ୍ଧା କାମ ଶେଷ ହେବ। ବିଦ୍ୟାଳୟର ଉନ୍ନତି ନିମନ୍ତେ ପୁରାତନ ଛାତ୍ରଛାତ୍ରୀମାନଙ୍କ ସହ ଜିଲ୍ଲାପାଳ ଆଲୋଚନା କରି ମତାମତ ନେଇଥିଲେ। ଏହି ଅବସରରେ ସମଗ୍ର ଶିକ୍ଷା ଅଭିଯାନ ପ୍ରକଳ୍ପ ନିର୍ଦ୍ଦେଶିକା ଶ୍ରୀମତୀ ସୌନ୍ଦର୍ଯ୍ୟ ମଞ୍ଜରୀ ଦାସ, ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀ ନିରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ କ୍ୟାମେରାମ୍ୟାନ୍ ପିଣ୍ଟୁଙ୍କ ସହ ଚିଣ୍ଟନ କୁମାର ମିଶ୍ରଙ୍କ ରିପୋର୍ଟ, AM media 24।